ଆଜ୍ଞାମାଳ ଆସୁଥିବାର ଚିତ୍ର ସିଧାସଳଖ ପୁରୀରୁ ଆମେ ଆପଣଙ୍କୁ ଦେଖାଉଛୁ। ଶ୍ରୀକ୍ଷେତ୍ର ପୁରୀରୁ ଇଏ ଶରଧାବାଲିରୁ ସିଧାସଳଖ ଚିତ୍ର, ଆଜ୍ଞାମାଳ ଆସିବାର ଇଏ ହେଉଛି ଚିତ୍ର ଏବଂ ରଥ ଦକ୍ଷିଣ ମୋଡ଼ ନେବ ଏବଂ ଏ ବାବଦରେ ଆମେ ସିଧାସଳଖ ଲାଇଭ୍ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ। ଶରଧାବାଲିରୁ ଲୋକାରଣ୍ୟ ଏବଂ କଡ଼ା ସୁରକ୍ଷା ରହିଛି ଏବଂ କଡ଼ା ସୁରକ୍ଷା ବଳରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସୁଥିବାର ଚିତ୍ର ଆପଣ ସିଧାସଳଖ ଶରଧାବାଲି ପୁରୀରୁ ଦେଖିପାରୁଛନ୍ତି। ତ ଶ୍ରୀକ୍ଷେତ୍ର ପୁରୀରୁ ଇଏ ସିଧା ପ୍ରସାରଣ ବା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ଆସୁଛି ଏବଂ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବାର କାର୍ଯ୍ୟକ୍ରମ ଠିକ୍ ସମୟରେ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ସେହି ଅନୁସାରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭକ୍ତଙ୍କର ସମାଗମ ଭିତରେ ଏ ଆଜ୍ଞାମାଳ ଆସୁଛି ଏବଂ କଡ଼ା ସୁରକ୍ଷା। ସୀମାଞ୍ଚଳ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସୁଥିବାର ଚିତ୍ର ଆମେ ସିଧାସଳଖ ଶରଧାବାଲିରୁ ଦେଖିପାରୁଛୁ। ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ, କ'ଣ ସବୁ ନୀତିକାନ୍ତି ଆଗକୁ ହେବାର ଅଛି, ସେ ବାବଦରେ ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ, ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ତାର ଭିତରେ ମହାପ୍ରଭୁଙ୍କର ଯେଉଁ ବାହୁଡ଼ା ବିଜେ ପାଇଁ ଆଜି ଗତକାଲି ହେରାପଞ୍ଚମୀ ନୀତି ସମାପନ ହେବା ପରେ ଆଜି ତିନି ରଥ ଦକ୍ଷିଣ ମୋଡ଼ ଯିବେ ଏବଂ ଯାହା ପାଇଁ ତିନି ବାଡ଼ର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଇଏ ଆଜ୍ଞାମାଳ ବିଜେ ହେଉଛି। ରଥ ଯେଉଁ ତ୍ରୟ ରହିଛି, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟକୁ ଇଏ ରଥ ଆଜ୍ଞାମାଳ ଯାଉଛି ଏବଂ ଆଜ୍ଞାମାଳ ବିଜେ ପରେ ହିଁ, ଆଜ୍ଞାମାଳ ବିଜେ ପରେ ତ କୁହାଯାଏ କି ତିନି ରଥକୁ ଟଣାଯିବ, ନାକଚଣା ଦ୍ୱାରକୁ ଆସିବ ଏ ତିନି ରଥ। ଇଏ ତାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଇଏ ଆଜ୍ଞାମାଳ ବିଜେ ହେଉଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛେ ଯେ କିଭଳି ଭାବରେ ଯେତେବେଳେ ରଥ ମଧ୍ୟ ଦକ୍ଷିଣ ମୋଡ଼ ନେଇଥାଏ, ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ଦକ୍ଷିଣ ମୋଡ଼ ନେଇଥାଏ ଏବଂ ଯାହାକୁ ନେଇକି ମହାପ୍ରଭୁଙ୍କର ନିର୍ଦ୍ଦେଶ ମାନେ ହିଁ ତ କୁହାଯାଏ ଆଜ୍ଞାମାଳ। ଏବଂ ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ଆଜ୍ଞାମାଳ ବିଜେରେ ଦୃଶ୍ୟ ଦେଖାଉଛୁ। ସେପଟେ ମଧ୍ୟ ରଥତ୍ରୟ ମଧ୍ୟ ଟାଣିବାକୁ ପ୍ରସ୍ତୁତ ହେଲେଣି, ରଥତ୍ରୟ ଟାଣିବାକୁ ସେପଟେ ପ୍ରସ୍ତୁତ ହେଲେଣି ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଇଏ ଆଜ୍ଞାମାଳ ବିଜେ ହେଉଛି। ରଥ ଯେଉଁ ତିନି ରଥ ରହିଛି, ଯେଉଁଠି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଇଏ ତିନି ବାଡ଼କୁ ବିଜେ ହେଉଛି। ଇଏ ସିଧାସଳଖ ଦୃଶ୍ୟ ଏବଂ ସିଧା ଯାହାକି କୁହାଯାଏ ପୂଜାପଣ୍ଡା ସାମନ୍ତ ଇଏ ଯେତେବେଳେ ସକାଳ ଧୂପ ଶେଷ ହୋଇଛି, ଭବନ ଯେତେବେଳେ ସକାଳ ଧୂପ ଶେଷ ହୋଇଛି, ସେହି ସମୟରେ ହିଁ ତିନି ବାଡ଼ରୁ, ଅର୍ଥାତ୍ ମହାପ୍ରଭୁଙ୍କ ବାଡ଼ କହିବା, ବଡ଼ ବାଡ଼ କଥା କହିବା, ମାଙ୍କ ବାଡ଼, ଇଏ ତିନି ବାଡ଼ରୁ ସିଧାସଳଖ ଭାବେ ଆଜ୍ଞାମାଳ ବିଜେ ହୋଇଛି। ଇଏ ଆମେ ଦୃଶ୍ୟ ଦେଖୁଛୁ, ଆପଣମାନେ ଦେଖନ୍ତୁ ଯେ କିଭଳି ଭାବରେ ଇଏ ରଥ ଦକ୍ଷିଣ ମୋଡ଼ ନେବ ଏବଂ ଏଥିପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିଛି। ସକାଳ ଧୂପ ଶେଷ ହେବା ପରେ ଇଏ ଆଜ୍ଞାମାଳ ଆସିଛି। ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଏ ଆଜ୍ଞାମାଳ ବିଜେ ହେଉଛି। ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ, କାହିଁକିନା ସେପଟେ ପୋଲିସ ପ୍ରସ୍ତୁତ ହେଲେଣି, ଭୋଇ ସେବାୟତ ପ୍ରସ୍ତୁତ ହେଲେଣି, ବିଶ୍ୱକର୍ମା ସେବାୟତ ପ୍ରସ୍ତୁତ ହେଲେଣି, ସମସ୍ତେ ପ୍ରସ୍ତୁତ ହେଲେଣି, ରଥ ଟାଣିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। କାହିଁକିନା ଆଜି ତିନି ରଥକୁ ନାକଚଣା ଦ୍ୱାର ପଟକୁ ଦିଆଯିବ ଏବଂ ନାକଚଣା ଦ୍ୱାରରେ ଯେଉଁ ରହିଛି, ସେଇ ନାକଚଣା ଦ୍ୱାରରେ ବାହୁଡ଼ା ତ ନୀତି ରହିବ ସେପଟେ ଏବଂ ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡି ହେବ ବାହୁଡ଼ା ଦିନ, ସେଇ ଦ୍ୱାର ଦେଇକି ମହାପ୍ରଭୁ ଆସିବେ। ଏବଂ ଯାହାର ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗତକାଲି ହେରାପଞ୍ଚମୀ ନୀତି ସମ୍ପନ୍ନ ହେବା ପରେ ଆଜି ମହାପ୍ରଭୁ ମାନଙ୍କର ଯେଉଁ ତିନି ରଥ ରହିଛି, ତିନି ରଥକୁ ଯେତେବେଳେ ଦକ୍ଷିଣ ମୋଡ଼ ନିଆଯିବ, ସେହି ସମୟରେ ମଧ୍ୟ ଅନେକ ନୀତି ଥାଏ। ଯେତେବେଳେ ଆଡ଼ପ ମଣ୍ଡପରେ ସକାଳ ଧୂପ ନୀତି ସମ୍ପନ୍ନ ହେବ, ତାପରେ ଟେରା ପଡ଼ିଥିବ, ଟେରା ପଡ଼ି ସାରିବା ପରେ ହିଁ ଆଜ୍ଞାମାଳ ଆସିବ ଏବଂ ଇଏ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ହିଁ ଆଜ୍ଞାମାଳ ଆସିବ। ଇଏ ଯେଉଁ ଆପଣ ଦେଖୁଛନ୍ତି, ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତ ଅଛନ୍ତି ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ଯେତେବେଳେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା, ଇଏ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତିନି ବାଡ଼କୁ ଯାଉଛି ମହାପ୍ରଭୁଙ୍କ ଆଜ୍ଞାମାଳ, ଆଉ କିଛି ସମୟ ପରେ ଟଣାଯିବ। ଡାଉକ ମଧ୍ୟ ଆସିଲେଣି।
ଆଜ୍ଞା, କ'ଣ କହିବି?
ନିହାତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ଆଗେ ପ୍ରଥମତଃ ବଡ଼ ଠାକୁରଙ୍କ ନିକଟକୁ ଆଜ୍ଞାମାଳ ବିଜେ କରିବ। ଇଏ ଆପଣ ଦେଖନ୍ତୁ, ବଡ଼ ଠାକୁରଙ୍କ ରଥରେ ଆଜ୍ଞାମାଳ ବିଜେ ହେଇଛି। ତାପରେ ଯିବ ନନ୍ଦିଘୋଷ ରଥ, ତାପରେ ମାଙ୍କ ଦେବୀ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ କରାଯିବ। କିନ୍ତୁ ପ୍ରଥମ ତ ଆମେ କହିପାରିବା ମାଙ୍କ ରଥକୁ ଆଜି ଟଣାଯିବ। ଯେତେବେଳେ ଦକ୍ଷିଣ ମୋଡ଼ ନେଇଥାଏ ରଥ, ପ୍ରଥମେ ମାଙ୍କ ରଥକୁ ଟଣାଯାଇଥାଏ, ତାପରେ ବଡ଼ ଠାକୁରଙ୍କ ରଥକୁ ଟଣାଯିବ, ତାପରେ ଶେଷରେ ନନ୍ଦିଘୋଷ ରଥରେ ଟଣାଯିବ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ରଥ ଖଳାରୁ ଯେତେବେଳେ ସିଂହଦ୍ୱାର ନିକଟକୁ ଯିବ, ସେତେବେଳେ ପ୍ରଥମ ନନ୍ଦିଘୋଷ ରଥକୁ ଟଣାଯିବ, ତାପରେ ମାଙ୍କ ରଥକୁ ଟଣାଯିବ, ତାପରେ ବଡ଼ ଠାକୁର ରଥ ଆସିବେ। କିନ୍ତୁ ଇଏ ପର୍ଯ୍ୟାୟକ୍ରମେ ତାର ଯାହା ରହିଛି, ଯେତେବେଳେ ଗୁଣ୍ଡିଚା ଦିନ ଆପଣ ଦେଖିଲେ ବଡ଼ ଠାକୁର ଆସିଲେ, ତାପରେ ମା ଗଲେ, ତାପରେ ଜଗନ୍ନାଥ ନନ୍ଦିଘୋଷ ରଥ ଗଡ଼ିଲା। ଇଏ ଗୋଟେ ସମସ୍ତଙ୍କୁ ଏଠି ସମାନ ଅଧିକାର ଦିଆଯାଇଛି ଏବଂ ମହାପ୍ରଭୁ ଇଏ ଜଗନ୍ନାଥ ସଂସ୍କୃତିର ଗୋଟେ ଭବାନୀ, ଇଏ ଗୋଟେ ଅପୂର୍ବ ଯାହା କୁହାଯାଇପାରେ, କାହିଁକିନା ଏଠି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି ଏବଂ ସମସ୍ତେ ମଧ୍ୟ ଛୋଟ ହେଲେ ମଧ୍ୟ ସିଏ ମହାପ୍ରଭୁଙ୍କ ସେବାରେ ରହିଛି। ଏବଂ ଯେଭଳି ଭାବରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି, ଇଏ ଦୃଶ୍ୟ ଆମେ ଦେଖାଉଥିଲେ ଯେ ନନ୍ଦିଘୋଷ ରଥରେ ଇଏ ଆଜ୍ଞାମାଳ ବିଜୟ ହୋଇସାରିଛି, ଏବେ ମାଙ୍କ ରଥରେ ଆଜ୍ଞାମାଳ ବିଜୟ ହେବ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମାଙ୍କ ରଥରେ ବିଜୟ ହେବ। ଆଗେ ବଡ଼ ଠାକୁରଙ୍କ ରଥରେ ବିଜୟ ହୋଇଥିଲା, ତାପରେ ନନ୍ଦିଘୋଷ ରଥ ଏବଂ ତାପରେ ପରେ ମାଙ୍କ ଯେଉଁ ସୁଭଦ୍ରାଙ୍କ ରଥରେ ଏଠି ବିଜୟ ହେବ। ଇଏ ରହିଛି, ଇଏ ପର୍ଯ୍ୟାୟକ୍ରମେ ତିନି ରଥରେ ଆଜ୍ଞାମାଳ ବିଜୟ ହେଉଛି ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା। ସେପଟେ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ରଥ ଟାଣିବାକୁ ଏବଂ ରଥକୁ ନିୟନ୍ତ୍ରଣ କରିବାକୁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ମଧ୍ୟ ସମସ୍ତେ ସାମିଲ ହେବାକୁ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ରଥ ଟଣାଯିବ, ନାକଚଣା ଦ୍ୱାରକୁ ଯିବ। ଏବଂ ଯାହା ଆଶା ରଖାଯାଇଛି ଯେ ଆଜି ତିନି ରଥକୁ ଟଣାଯାଇ ନାକଚଣା ଦ୍ୱାରକୁ ନିଆଯିବ। ଇଏ ପ୍ରକ୍ରିୟା ଭିତରେ ଆମେ ଦେଖୁଥିଲେ ଦେବୀ ରଥରେ କିଭଳି ଭାବରେ ଆଜ୍ଞାମାଳ ବିଜେ ସରିଛି। ମୋ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାନ୍ତେ, ଆଜ୍ଞାମାଳ ବିଜେ ହେଇସାରିଛି,
କହିବି ଟିକେ ପ୍ରତିକ୍ରିୟା ନେଇଯିବା, କଣ କହିବା?
ଜୟ ଜଗନ୍ନାଥ।
ଭକ୍ତିମୟ ପରିବେଶରେ ତିନି ରଥତ୍ରୟରେ ପ୍ରଦାନ କରାଗଲା ଆଜ୍ଞାମାଳ।
ଜୟ ଜଗନ୍ନାଥ। ମହାପ୍ରଭୁ ଦେଖନ୍ତୁ, ଗୋଟେ ସାମାଜିକ ଏବଂ ପାରିବାରିକ ଯୋଉ ଲୀଳା ଚାଲିଛି ମହାପ୍ରଭୁଙ୍କର ଏଠି। କାଲି ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି, ମହାପ୍ରଭୁ ଦେଖିଦେଇଛନ୍ତି ଏବଂ ତାଙ୍କର ଆଉ ଏଠି ମନ ଲାଗୁନାହିଁ। ବର୍ତ୍ତମାନ ଆଜି ସେ ପ୍ରସ୍ତୁତି ହେଲାଣି ମହାପ୍ରଭୁ କେମିତି ପୁଣି ବାହୁଡ଼ା ଯାତ୍ରା କରିବେ, ସେଇଥିପାଇଁ ହିଁ ମହାପ୍ରଭୁ ରଥତ୍ରୟକୁ ତାଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦେଇଛନ୍ତି ଯେ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ।
ଏବଂ ସେ ଯୋଉ ଗୋଟେ ଭିନ୍ନ ଅନୁଭୂତି ଆପଣଙ୍କର ରହିଥିବ ଯେତେବେଳେ ଆଜ୍ଞାମାଳ ଧରିକିରି ଶ୍ରୀଗୁଣ୍ଡିଚା ମନ୍ଦିରର ସେ ଆଡ଼ପ ମଣ୍ଡପରୁ ଆଣିକିରି ଆସୁଥିବେ, ସିଏ ନିଶ୍ଚିତ ଭିନ୍ନ।
ନିଶ୍ଚିତ ଭାବରେ ସେଟା ଗୋଟେ ଆପଣ ଜାଣି ମାନେ ନିଜେ ହିଁ ଫିଲ୍ କରିବେ। ଯେତେବେଳେ ଆମେ ଅନୁଭବ କରୁ, ଯୋଉ ଆଜ୍ଞାମାଳ ଯେତେବେଳେ ନେଇକିରି ଆସୁ, ଗୋଟେ ଐଶ୍ୱରିକ ଶକ୍ତି ପ୍ରାପ୍ତ ହେଲା ଭଳିଆ ନିଶ୍ଚିତ ଭାବରେ ସେଟା ଶରୀରର ଅନୁଭୂତି ହିଁ ହୁଏ।
ଏବଂ ଗୋଟେ ପ୍ରକ୍ରିୟା ବଳଭଦ୍ର ମହାପ୍ରଭୁଙ୍କ ବାଡ଼ରେ ଦିଆଗଲା, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଦିଆଗଲା, ଶେଷରେ ଦେବୀ ସୁଭଦ୍ରାଙ୍କ ଦିଆଗଲା। କିନ୍ତୁ ପ୍ରକ୍ରିୟାରେ ଯଦି ବଳଭଦ୍ରଙ୍କ ପରେ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ଦିଆଯାଇଥାନ୍ତା?
ନାଇଁ, ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କର ଏଠି କେହି ବଡ଼ ନୁହଁ, କେହି ସାନ ନୁହେଁ। କାରଣ ଦେଖନ୍ତୁ, ଯେତେବେଳେ ରଥ ପ୍ରଥମେ ଦକ୍ଷିଣ ମୋଡ଼ ସେଠି ହୁଏ, ସିଂହଦ୍ୱାରେ ଆଗ ଜଗନ୍ନାଥଙ୍କ ରଥ ଯାଏ।
କିନ୍ତୁ ବଳଭଦ୍ର
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ ସମସ୍ତ ଅଧିକାରୀ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଘଣ୍ଟ ଘଣ୍ଟାରେ ପୁରା ନିନାଦିତ ହେଉଛି ଏଇ ଯେଉଁ ସିଂହଦ୍ୱାର ନିକଟ, ଅର୍ଥାତ୍ ଯେଉଁ ଆଡ଼ପ ମଣ୍ଡପର ସିଂହଦ୍ୱାର ପାଖରେ ଘଣ୍ଟ ଘଣ୍ଟା ଛତାରେ ନିନାଦିତ ହେଉଛି। ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଜଣେ ବିଶ୍ୱକର୍ମା ସେବାୟତ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେଉଁ ରଥଟି ନିର୍ମାଣ କରିଛନ୍ତି ତାର ଭିତରେ ବେଶ ବ୍ୟାକୁଳ ଅଛନ୍ତି ରଥ ନିର୍ମାଣ କରିବାକୁ। ଏବଂ ଯେହେତୁ ରଥ ନିର୍ମାଣ ଯେତେବେଳେ ସରିଛି, ତାର ଭିତରେ ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥରେ ମହାପ୍ରଭୁ ବିରାଜମାନ କରିକି ଆଡ଼ପ ମଣ୍ଡପକୁ ଆସିଛନ୍ତି, ଆଜି ବାହୁଡ଼ା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତାର ଭିତରେ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହୋଇସାରିଛି ଏବଂ ବିଶେଷ ଭାବେ ସମସ୍ତେ ଭୋଇ ସେବାୟତଠାରୁ ଆରମ୍ଭ କରି ସମସ୍ତେ, ମୁଁ ରବି ଭୋଇଙ୍କର ପ୍ରତିକ୍ରିୟା ନେବାକୁ। ଆଜ୍ଞାମାଳ ବିଜୟ ହୋଇସାରିଛି, ଏବେ ରଥତ୍ରୟ ଦକ୍ଷିଣ ମୋଡ଼ କରାଯିବ ଏବଂ ଏଥିପାଇଁ ମଧ୍ୟ ପହଞ୍ଚି ସାରିଛି, କେବଳ ରଥ ଟଣାକୁ ବାକି ରହିଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ଆଜ୍ଞାମାଳ ବିଜେଇ ସାରିଛି। ବିଜେଇ ସାରିବା ପରେ ପ୍ରଥମେ ବଳଭଦ୍ରଙ୍କ ରଥକୁ ଆଜ୍ଞାମାଳ ବିଜେ ହେଇଥିଲା, ତାପରେ ନନ୍ଦିଘୋଷ ରଥକୁ ଆଜ୍ଞାମାଳ ବିଜେ ହେଇଥିଲା, ତାପରେ ମା ସୁଭଦ୍ରାଙ୍କ ରଥ ଆଜ୍ଞାମାଳ ବିଜେଇ ସାରିବା ପରେ ସାରିଥିଲା ଏବଂ ପ୍ରଥମେ ବଳଭଦ୍ରଙ୍କ ରଥରେ ବିଜୟକାଳୀ ବାଜି ସାରିଛି। ୟା ପରେ ସୁଭଦ୍ରାଙ୍କ ରଥ ଟଣାଯିବ। କିଛି ସମୟ ଭିତରେ ଆମେ ଦଉଡ଼ି ପକାଉଛୁ, ୟାପରେ ସୁଭଦ୍ରାଙ୍କ ରଥ ପ୍ରଥମେ ଟଣା।
ଅଛି ତ?
ହଁ, ସବୁ ଠିକ୍ ଠାକ୍ ଅଛି।
ତିନିଟି ରଥ ମରାମତି ସରିସାରିଛି, ଯାହା
ହଁ, ମରାମତି ହେଇସାରିବା ପରେ ଆଜି ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହେବ।
ତେଣୁ ତିନି ରଥ ଆଜି ଦକ୍ଷିଣ ମୋଡ଼ କାର୍ଯ୍ୟ। ଆଜି ମା ସୁଭଦ୍ରାଙ୍କ ରଥ ପ୍ରଥମେ ନାକଚଣା ଦ୍ୱାରେ ଲାଗିବ।
ଏଠି ମହାପ୍ରଭୁ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ଦେଖିଲେ ଆମେ ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଗଲା, ସେତେବେଳେ ନନ୍ଦିଘୋଷ ରଥ ଟଣାଗଲା ଏବଂ ଗୁଣ୍ଡିଚା ଦିନ ମହାପ୍ରଭୁ ବଡ଼ ଠାକୁରଙ୍କ ରଥକୁ ଟଣାଗଲା ଏବଂ ଆଜି ଦେବୀ ସୁଭଦ୍ରାଙ୍କୁ ଟଣାଯିବ ପ୍ରଥମତଃ।
ହଁ, କାହିଁକି ନା ଆମର ନେତ୍ର ଉତ୍ସବ ଦିନ ପ୍ରଥମେ ବିଜୟକାଳୀ ବାଜିଥାଏ କିନ୍ତୁ ବଳଭଦ୍ରଙ୍କ ରଥରେ, କିନ୍ତୁ ମହାପ୍ରଭୁ ନନ୍ଦିଘୋଷ ରଥ ଆଗ ସିଂହଦ୍ୱାରରେ ଲାଗିଥାଏ। ସେମିତି ଗୁଣ୍ଡିଚା ଦିନ ପ୍ରଥମେ ଆସିକି ମହାପ୍ରଭୁ ବଳଭଦ୍ରଙ୍କ ରଥ ଲାଗିଥାଏ ସିଂହଦ୍ୱାରରେ, ଗୁଣ୍ଡିଚାର ସିଂହଦ୍ୱାରରେ। ଆଜି ନାକଚଣା ଦ୍ୱାରେ ମା ସୁଭଦ୍ରାଙ୍କ ରଥ ଟଣା ହେଇକି ପ୍ରଥମେ ଲାଗି ସାରିବା ପରେ ତାପରେ ବଳଭଦ୍ରଙ୍କ ରଥ ଟଣାଯିବ।
ପାଗ ବେଶ ଅନୁକୂଳ ଦେଇଛି, ତାର ଭିତରେ ଆମେ ଗୋଟେ ଆଶା କରିବା ଆଜି ତିନି ରଥ ନାକଚଣା ଦ୍ୱାର ଲାଗିଯାଇପାରିବ।
ସିଏ ତ ବିଜୟ କଲେ ଯେ ଆଜ୍ଞା।
ଆଶା ରଖିବା। ସିଏ ତ ନିଜେ ସ୍ୱୟଂ ଯାହା ସିଏ ନିଜେ ଚିନ୍ତା କରିବେ, କିନ୍ତୁ ଗୋଟେ ଆମର ଗୋଟେ ଆଶା ଥାଏ।
ଆମର ସମସ୍ତଙ୍କର ତ ଆଶା ଥାଏ ସମସ୍ତଙ୍କର, କିନ୍ତୁ ଆମେ ଆମ କର୍ମ କରିବୁ, ମହାପ୍ରଭୁ ଯାହା ଫଳ ଦେବେ ତାଙ୍କ ହାତରେ।
ଆଜି କେଉଁ କେଉଁମାନେ ରଥ ଟାଣିବେ?
ଆଜି ପୋଲିସ ଭାଇମାନେ ରଥ ଟାଣିବେ, ବିଶେଷ କରି ପୋଲିସ ଭାଇମାନେ ଦକ୍ଷିଣ ମୋଡ଼ରେ ସାମିଲ ହେଇଥାନ୍ତି।
ନିହାତି ଆଜି ପୋଲିସ ଭାଇମାନେ ଏ ଦକ୍ଷିଣ ମୋଡ଼ରେ ସାମିଲ ହେଇଥାନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରଥତ୍ରୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି ଦକ୍ଷିଣ ମୋଡ଼ ନେବା ପାଇଁ, କାହିଁକିନା ମହାପ୍ରଭୁଙ୍କର ମନ ବଳିଲାଣି ଯେ ବାହୁଡ଼ା ଯାତ୍ରା କରିବା ପାଇଁ। ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଗତକାଲି ଆସିସାରିଛନ୍ତି ଏବଂ ମହାପ୍ରଭୁଙ୍କୁ ମୋହଚୂର୍ଣ୍ଣ ଦେଇଛନ୍ତି। ଆମେ ମାଧବ ପୂଜାପଣ୍ଡା ମୋ ସହିତ ଯୋଡ଼ି ହେଇଛନ୍ତି। ମାଧବ, ଗତକାଲି ଯେତେବେଳେ ମହାଲକ୍ଷ୍ମୀ ଆସିକି ମୋହଚୂର୍ଣ୍ଣ ପ୍ରୟୋଗ କରିଛନ୍ତି, ସେତେବେଳେ ମହାପ୍ରଭୁ ଆଉ ଥୟ ଧରୁନାହାନ୍ତି, ପୁଣି ସେଇ ନୀଳକନ୍ଦରକୁ ବାହୁଡ଼ି ଯିବା ପାଇଁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସାମାଜିକ, ମାନେ ଏଠି ଯେଉଁ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ଏଇ ପୁରୀ ଧାମ ହେଉଛି ଆପଣଙ୍କର। ଦେଖନ୍ତୁ, ଏଠି ମହାପ୍ରଭୁ ସାମାଜିକ, ପାରିବାରିକ, ରାଜନୈତିକ ସବୁ ପ୍ରକାର ଲୀଳା ଏଠି ମହାପ୍ରଭୁ କରୁଛନ୍ତି। ସେଥିପାଇଁ ତାର ନିଦର୍ଶନ ଆପଣ ଦେଖିଲେ କେତେ ଯେତେବେଳେ ମହାଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ କାଲି ଆସି ମହାପ୍ରଭୁକୁ ଦର୍ଶନ କରି ଯାଇଛନ୍ତି ଏବଂ ମହାପ୍ରଭୁଙ୍କର ପଲକ ପଡ଼ିଯାଇଛି ମହାଲକ୍ଷ୍ମୀଙ୍କ ଉପରେ, ତାଙ୍କ ମନ ବର୍ତ୍ତମାନ ଏଠି ଆଉ ଲାଗୁନାହିଁ। କାରଣ କ'ଣ ନା ଯେତେବେଳେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି, ଚଉଠି ରାତିରେ ମହାପ୍ରଭୁଙ୍କର ଚତୁର୍ଥୀ ହୋମ ପରେ ମହାପ୍ରଭୁ ପଳେଇ ଆସିଛନ୍ତି ସ୍ନାନ ମଣ୍ଡପ ଏବଂ ଗୁଣ୍ଡିଚା ମନ୍ଦିର ତାଙ୍କର ଯାତ୍ରା ପାଇଁ ପଳେଇ ଆସିଛନ୍ତି। ନା ବର୍ତ୍ତମାନ ଯେତେବେଳେ ମହାଲକ୍ଷ୍ମୀ ଦେଖି ଯାଇଛନ୍ତି, ମହାପ୍ରଭୁଙ୍କର ଆଜି ଫେରିବାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଶ୍ରୀଅଙ୍ଗର ତିନୋଟି ଆଜ୍ଞାମାଳ ଯେଉଁ କହନ୍ତି ଆପଣଙ୍କର ଅଧରମାଳ ତ୍ରୟ ଆସି ରଥ ତିନିଟିରେ ଦିଆଯାଇଛି। ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ରଥତ୍ରୟକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ ଅର୍ଥାତ୍ ଶ୍ରୀମନ୍ଦିର ସମ୍ମୁଖକୁ ମୁଖ କରିବା ପାଇଁ, ଯାହାଫଳରେ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରାରେ ପହଣ୍ଡି ହୋଇ ଆସିବେ, ରଥରେ ମହାପ୍ରଭୁ ବସିକିରି ଶ୍ରୀମନ୍ଦିର ଆଡ଼ିକି ଯିବା ପାଇଁ। ଜୟ ଜଗନ୍ନାଥ।
ନିହାତି ଆମେ ଯେଭଳି ଭାବରେ ମାଧବ ପୂଜାପଣ୍ଡା କହୁଥିଲେ ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିସାରିଛି, ସେଥିପାଇଁ ଅଧରମାଳ ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ ରୂପରେ ଆସିକି ପ୍ରଦାନ କରାଯାଇଛି ତିନି ରଥରେ। ଏବଂ ତିନି ରଥ ମଧ୍ୟ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ପ୍ରସ୍ତୁତି ହେଲେଣି ଯେ ସିଂହଦ୍ୱାର ଆଡ଼କୁ ମୁଖ କରିବା ପାଇଁ। ଅର୍ଥାତ୍ କୁହାଯାଏ ଯେତେବେଳେ ମହାପ୍ରଭୁ ସିଂହଦ୍ୱାରରୁ ଆସିଥାନ୍ତି, ଯେତେବେଳେ ବଡ଼ ଦେଉଳରୁ ଆସିଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ମୁଖ ଗୁଣ୍ଡିଚା ମନ୍ଦିର ପଟକୁ ଥାଏ। ଏବଂ ଆଜି ଯେତେବେଳେ ଦକ୍ଷିଣ ମୋଡ଼ ନିଆଯିବ, ସେତେବେଳେ ମହାପ୍ରଭୁଙ୍କର ଏ ଯେଉଁ ରଥତ୍ରୟ ସମସ୍ତ ସିଂହଦ୍ୱାର ନିକଟକୁ ଅର୍ଥାତ୍ ବଡ଼ ଦେଉଳ ପଟକୁ ମୁଖ ରହିବ। ଏଥିପାଇଁ ଆଜି ଦକ୍ଷିଣ ମୋଡ଼ କରାଯିବ। ଏବଂ କାହିଁକିନା କୁହାଯାଏ ଏଠି ମହାପ୍ରଭୁ ଗୋଟେ ମାନବୀୟ ଲୀଳା ରଚିଥାନ୍ତି, ଯାହାକୁ ଆଧାର କରିକି ଏଠି ସମସ୍ତ ରୀତିନୀତି ଏବଂ ମହାପ୍ରଭୁଙ୍କ ଅନେକ ଲୀଳାଖେଳା ହିଁ ଅନୁଷ୍ଠିତ ହୋଇଥାଏ। ଏଇ ଚାରିଧାମର ଅନ୍ୟତମ ଧାମ ଭିତରେ ଆଜି ଦେଖୁଥିଲେ ଯେଭଳି ଭାବରେ ମହାପ୍ରଭୁ ଆସିଥିଲେ। ଦେଖନ୍ତୁ, ଯେତେବେଳେ ରଥତ୍ରୟ ରଥ ଖଳାରୁ ଯିବ ସିଂହଦ୍ୱାର ନିକଟକୁ, ସେତେବେଳେ ତ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ହିଁ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବ। ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିର ଆସିବେ ମହାପ୍ରଭୁ, ଯେତେବେଳେ ସେଇ ନୀଳକନ୍ଦରୁ ଆସିବେ, ସେହି ସମୟରେ ମଧ୍ୟ ରଥ ପ୍ରତିଷ୍ଠା କରାଯିବ। ଇଏ ତମାମ ଗୋଟେ ନୀତି ରହିଛି। ଏବଂ ଆଜି ଯେତେବେଳେ ମହାପ୍ରଭୁ ବାହୁଡ଼ି ଯିବା ପାଇଁ ମନ ବଳିଲେଣି, ସେତେବେଳେ ଆଜ୍ଞାମାଳ ଆସିବ ସେଇ ରଥରେ। ନିର୍ଦ୍ଦେଶ ଆସିଲା ମହାପ୍ରଭୁଙ୍କର ରଥତ୍ରୟକୁ ସିଂହଦ୍ୱାର ନିକଟକୁ ମୁଖ କରିବା ପାଇଁ। ଆଉ ସେଥିପାଇଁ ମହାପ୍ରଭୁଙ୍କର ଏ ରଥତ୍ରୟକୁ ସିଂହଦ୍ୱାର ନିକଟକୁ ଯେତେବେଳେ ସିଂହଦ୍ୱାର ଆଡ଼କୁ ମୁଖ କରାଯିବ, ସେତେବେଳେ ଇଏ ଦକ୍ଷିଣ ମୋଡ଼ ନେବାକୁ ହିଁ ପଡ଼ିଥାଏ ମହାପ୍ରଭୁଙ୍କର। ଏବଂ ଇଏ କୁହାଯାଏ ଗୋଟେ ଯେ ରଥତ୍ରୟ ଦକ୍ଷିଣାୟନ ଯାତ୍ରା କରିଥାନ୍ତି ବୋଲି କୁହାଯାଉଛି ଏବଂ ଯାହାକୁ କୁହାଯାଉଛି ଏସବୁ। ଇଏ ଆଜି ଆମେ ଦେଖୁଥିଲେ ଯେ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଦେବୀ ସୁଭଦ୍ରାଙ୍କ ରଥକୁ ଟଣାଯିବ, ସେଥିପାଇଁ ମଧ୍ୟ ଦଉଡ଼ି ବନ୍ଧା ସରିଲାଣି ଏବଂ ଅନ୍ୟପଟେ ମଧ୍ୟ ଆମେ ସୁଦର୍ଶନ ମେକାପଙ୍କର ପ୍ରତିକ୍ରିୟା ନେବା ଯେ କାହିଁକିନା ସେ ହେଉଛନ୍ତି ରଥର ତତ୍ତ୍ୱାବଧାରକ ରହିଛନ୍ତି, ଯେ କିଭଳି ଭାବରେ ରହିଛି ଏବଂ ବିଶେଷ ଭାବେ ଆମେ କହୁଥିଲେ ଯେ ପ୍ରସ୍ତୁତ ହେଲେଣି ସମସ୍ତେ, ରଥ ଟାଣିବା ପାଇଁ ପ୍ରସ୍ତୁତ ହେଲେଣି।
ମୋଡ଼ କରାଯିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଏବଂ ଯେତେବେଳେ ଆଜି ଦକ୍ଷିଣ ମୋଡ଼ ନେବ ରଥର କେମିତି କ୍ରମିକ ରହିବ, କେମିତି?
ଦେଖନ୍ତୁ, ଆମର ବର୍ତ୍ତମାନ ଆଜ୍ଞାମାଳ ଆସିଯାଇଛି। ଆଜ୍ଞାମାଳ ପରେ ବର୍ତ୍ତମାନ ଆମର ମା ସୁଭଦ୍ରାଙ୍କର ରଥ ଟଣା ଆରମ୍ଭ ହେବ ପ୍ରଥମେ, ତାପରେ ବଡ଼ଠାକୁରଙ୍କ ରଥ ଟଣା ହେବ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ଟଣା ହେବ। ଆଗରେ ଆମର ବାଲି ପଡ଼ିଛି, ମୋଡ଼ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ତ ରଥର ଦକ୍ଷିଣ ମୋଡ଼ କରାଯିବ ଏବଂ ଆଜ୍ଞାମାଳ ମିଳିବା ପରେ ଦକ୍ଷିଣ ମୋଡ଼ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତମାମ ପ୍ରସ୍ତୁତି ମଧ୍ୟ ପ୍ରଶାସନିକ ସ୍ତରରେ ଏବଂ ସେବାୟତମାନଙ୍କ ସ୍ତରରେ ମଧ୍ୟ ଏ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ।